ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ନାଇଁ।
ତାହେଲେ କେତେ ଜଣଙ୍କୁ ଆପଣମାନେ ଶିଖନ୍ତୁ ଆଜ୍ଞା, କେତେ ଜଣଙ୍କୁ ହରି କୁହାଯାଏ?
ହଁ। ଆଜ୍ଞା। କହନ୍ତି।
ତାହେଲେ ଅମର ସିଂହ କହିଲେ କଣ କହିଲେ?
କଣ କହିଲେ?
କହିଲେ କୃଷ୍ଣ କୋକିଳେ ଶତପଦେ କ୍ଷିତି ଜଳେ ସର୍ପ ମୃଗେ ବାୟସେ ଚନ୍ଦ୍ର ରାତ୍ରି ଚରେ ବନେ ମଳୟ ଜମେ ଘାରକ ଭେକ କପଉ ଯଜ୍ଞ ଶଙ୍କର ତାମରେ ପଦ୍ମ ବନେ ମୃଗ ଗଜେ ସାର ଦିବ୍ୟାସ୍ତ୍ରେ ସୁଧର୍ମା ସଭା ମରୁତ ଇନ୍ଦ୍ର ହରି ବିଦ୍ୟତେ। ତାହେଲେ କେତେ ଜଣଙ୍କୁ ହରି କହନ୍ତି?
ଆଜ୍ଞା।
କୃଷ୍ଣ,
କୃଷ୍ଣକୁ ହରି କହନ୍ତି ଆଜ୍ଞା।
କୋକିଳ,
କୋଇଲିକି ହରି କହନ୍ତି।
ଷଟପଦ,
ଭ୍ରମରକୁ ହରି କହନ୍ତି।
କ୍ଷିତି, ସର୍ପ,
ପୃଥିବୀକି ହରି କହନ୍ତି। ସାପକୁ ହରି କହନ୍ତି।
ଜଳ, ମୃଗ, ବାୟସ, ଚନ୍ଦ୍ର, ରାତ୍ରିଚର,
ଜଳକୁ ହରି କହନ୍ତି। ମୃଗକୁ ହରି କହନ୍ତି। କାଉକୁ ହରି କହନ୍ତି। ଚନ୍ଦ୍ରକୁ ହରି କହନ୍ତି। ରାତ୍ରିଚରଙ୍କୁ ହରି କହନ୍ତି।
ବନ,
ଜଙ୍ଗଲକୁ ହରି କହନ୍ତି।
ମଳୟ,
ମଳୟଜ ପବନକୁ ହରି କହନ୍ତି। ମଳୟ ପବନକୁ, ମେଘକୁ ହରି କହନ୍ତି।
ମେଘ, ଅର୍କ, ଭେକ,
ସୂର୍ଯ୍ୟଙ୍କୁ ହରି କହନ୍ତି। ବେଙ୍ଗକୁ ହରି କହନ୍ତି।
କପଉ,
ମାଙ୍କଡ଼କୁ ହରି କହନ୍ତି।
ମେଘାର୍କ ଭେକ କପ, ମାଙ୍କଡ଼କୁ ହରି କହନ୍ତି।
ଆଜ୍ଞା। ଆଜ୍ଞା।
କବିରାଜ ପଣ୍ଡିତ କହିଲେ ସଦ୍ୟ ପ୍ରସରପଦ ହରି, ଆଗକୁ ଯାଉଥିବା ମାଙ୍କଡ଼ ସୈନ୍ୟମାନେ ସୁନ୍ଦର ଅର୍ଥ ଅବତାରଣା କରିଛନ୍ତି।
ହଁ। ଆଜ୍ଞା। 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 ଆଜ୍ଞା।
ଏ ବାପା, ହଁ, ଆଗକୁ ଯୋଉ ହରି ସୈନ୍ୟମାନେ ଯାଉଥିଲେ, ସୈନ୍ୟ ମୁଦ୍ୟତ ଗଜ ପ୍ରଚାର ଜଳ ମୁଚକାର।
ଆଜ୍ଞା। ହଁ।
ଏ ମାଙ୍କଡ଼ ମାନଙ୍କ ଭିତରେ ଜଣେ ମୁଖ୍ୟ ମାଙ୍କଡ଼ ଥିଲା, ତା ନାଁ କଣ ନା ଗଜ ପ୍ରଚାର ଜଳ ମୁଚଚାର।
ମାନେ? ହଁ। ଆଜ୍ଞା, ତା ନା କଣ? ଆଜ୍ଞା।
ଗଜ ନାମକ ଏକ ମାଙ୍କଡ଼ ଏ ସେନାପତି ଥାଟର ଆଗେ ଆଗେ ଚାଲି ଚାଲି ଯାଉଥିଲା।
ମାଙ୍କଡ଼ ଚାଲିଛି ଯାଉଛି ସମୁଦ୍ର କୂଳକୁ।
କୋଉଠି କିନା ସମୁଦ୍ର କୂଳ। ଆଜ୍ଞା, ରାମାୟଣ ଅର୍ଥ ଶୁଣିଲା ଆସିବା ମହାଭାରତ ଦିଗକୁ।
ଆଜ୍ଞା। ମହାଭାରତକୁ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗ, କବିରାଜ ପଣ୍ଡିତ ରାମାୟଣ ମହାଭାରତ ଦିଟାକୁ କେମିତି ସାମଞ୍ଜସ୍ୟ କରିକି ଲେଖିଛନ୍ତି ଦୁଇ ଅର୍ଥରେ।
ଆଜ୍ଞା। ଲେଖିଛନ୍ତି ଗୋଟେ ଶ୍ଳୋକକୁ ଦୁଇ ଅର୍ଥ। ଆଜ୍ଞା।
ଏପଟେ ଦୁର୍ଯ୍ୟୋଧନ ସୈନ୍ୟ ସାମନ୍ତକୁ ସଜାଇ ମତ୍ସ୍ୟ ଦେଶ ଅଭିମୁଖେ ବାହାରିଛି ଗୋଧନକୁ ଚୋରି କରିବା ପାଇଁ, ଗାଈକୁ ଚୋରି କରିବା ପାଇଁ।
ହଁ। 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 ଆଜ୍ଞା। ପାଇଁ ଆଜ୍ଞା।
ଡାକିଦେଲା ସୈନ୍ୟମାନଙ୍କୁ।
ଏ ସୈନ୍ୟଗଣ, ସମସ୍ତେ ରେଡି ହେଇଯା, ଯିବା ବିରାଟ ରାଜ ଅଭିମୁଖେ। ଆଗେ ଗାଇକି ରେଡି କରିକି ଚାଲ, ଆଗକୁ ମାରି ଚାଲ।
ଆଗେଇ ଚାଲ ରେ, ଆଗେଇ ଚାଲ ରେ,
ଆଗେଇ ଚାଲ ରେ, ଆଗେଇ ଚାଲ ରେ,
ଆଗେଇ ଚାଲ ରେ ବୀର ସୈନିକ ଡାକେ ଆମର ଜନନୀ।
ଆଗେଇ ଚାଲ ରେ ବୀର ସୈନିକ ଡାକେ ଆମର ଜନନୀ।
ଆଗେ ପଞ୍ଚଜନ୍ୟ ବାଜି ଉଠିଲାଣି କମ୍ପିତ କରେ ଧମନୀ।
ଆଗେ ପଞ୍ଚଜନ୍ୟ ବାଜି ଉଠିଲାଣି କମ୍ପିତ କରି ଧମନୀ।
ଏ ଗିରି କନ୍ଦରେ ଝରଣାର ତୀରେ,
ଗିରି କନ୍ଦରେ ଝରଣାର କୂଳେ,
ଏ ଜାଗି ଉଠ ଉଠ ସୈନି,
ଜାଗି ଉଠ ଉଠ ସୈନି।
ଏ ଆଗେଇ ଚାଲ ରେ,
ଆଗେଇ ଚାଲ ରେ, ଆଗେଇ ଚାଲ ରେ, ଆଗେଇ ଚାଲ ରେ।
Left, right, left, right.
One, two, five,
one, two, Sir ଦେଖୁଛ, ବାଏଁ ଘୁମ କହିକି ଡାହାଣକୁ ବୁଲୁଛି।
ଏ ମାଷ୍ଟ୍ରେ
ଆଜ୍ଞା।
ଇଏ ମାଷ୍ଟର ଚାକିରି କରିଛନ୍ତି, ଅଣ୍ଡା ଦିଆ ମାଷ୍ଟର ଇଏ।
ଆଜ୍ଞା, ଇଏ ଗୋଟେ ଶିକ୍ଷକ।
ଏ ମୁଁ ଦଉଛି କି ଦିଦି ଦଉଛି ବା।
ଆଉ କିଏ ଦଉଛି? ଏ ଦିଦି ଦଉଛି।
ବା, ମୁଁ କଣ ଭୁଲ କଲି ଯେ ମାଷ୍ଟର ବୋଲି କହିଲ? ମୁଁ ତ ବାଏଁ।
ତମେ ତ ବାଁକୁ ମୁଡେ ବୋଲି କହିଲ, ଡାହାଣକୁ ବୁଲୁଛ।
ହଁ। ମୋ କାରଣ ଗୋଟେ ଅଛି।
ଶୁଣିଲ, ତମେ ପିଲାଙ୍କୁ ଯଦି ମାଚିଂ କଲ ଆଗରେ ଆଗରେ ନେଇକି, ଜଣେ ଯୋଦ୍ଧା ତମେ, ଗୋଟେ ବୀର ପୁରୁଷ, ଯଦି ପିଲାଙ୍କୁ ମାଚିଂ କରେଇଲ, ବାଏଁ ଘୁମ କହିକି ଡାହାଣକୁ କଣ ବୁଲୁଛ?
ଆଜ୍ଞା। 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 ସେଇଟା ମୋର କୌଶଳ।
ତମର କୌଶଳ କଣ କଲ?
ମୁଁ ଟିକେ ଅକଲ ରଖେ। ପିଲାଙ୍କୁ ପାଠ ପଢିଲା ବେଳେ ପଣିକିଆ ପଢଉଥିବି।
ହଁ।
2 କେ 2 ପିଲେ ଧରିଥିବେ, 2 କେ 2,
ଏ ଦୁଇ
ହଁ,
2 ଦୁଗୁଣେ 4, 2 ଦୁଗୁଣେ 2 ତିରିକି 6, 2 ଚଉକୁ 12।
ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ, ଦୁଇ ଚଉକୁ 12।
12 କହିଥିଲି ଏଥର। ମୁଁ ଭୁଲ କରୁଛି ବୋଲି ଇଏ ଭୁଲ କରୁଛି।
ବୋଲେ
ମୁଁ ହେଇଠି ଟିକେ ଚାଲା କରିବି, ଯୋଉ ପିଲା 12 କହିଲା ମାଡ଼ ଖାଇବ, ଯୋଉ ପିଲା 8 କହିବ ସେ ଠିକ ପଢୁଛି, ତା ଜ୍ଞାନ ଅଛି, ମନ ଅଛି।
ଓ ତମେ ସେଥିପାଇଁ
ମୁଁ ସୈନ୍ୟମାନଙ୍କୁ ଟେଷ୍ଟ କରୁଥିଲି, ପ୍ରକୃତ ଇଏ ବାଏଁ କହିଲେ ଡାହାଣ ଘୁମୁଛନ୍ତି କି ଡାହାଣକୁ କହିଲେ ବାଁକୁ ଯାଉଛନ୍ତି।
ଟ୍ରେନିଂ ନେଇଛନ୍ତି କି ନାହିଁ ଠିକ?
ସେଇଥିରୁ ପରୀକ୍ଷା କରିଥିଲି, ଜାଣିଲି ସବୁ ସୈନ୍ୟ ଭଲ ଅଛନ୍ତି।
ଏବେ କଣ ଜାଣିଲ? ଯିବା।
ଯିବା।
ଜାଗରେ ଜାଗରେ ବୀର ସନ୍ତାନ। ଭାଇ, ପାଲା କାହିଁ କହୁଥିଲ 10 ବର୍ଷ ପରେ ଦଳି ଏମିତିଆ ପାଲା ତେଣୁ କରିବ।
ହଁ, କରିବ।
ଜାଗରେ ଜାଗରେ ବୀର ସନ୍ତାନ, ଜାଗ ମୋ ଭାରତ ବାସିରେ।
ହଁ,
ଜାଗରେ ଜାଗରେ ଯବାନ କିଷାନ, ଦୂର ହେଉ ଦୁଃଖ ରାଶି। ସୈନ୍ୟମାନଙ୍କୁ ଜାଗ୍ରତ କରେଇ ବୀର ଦୁର୍ଯ୍ୟୋଧନ ପଣ୍ଡିତ ମତ୍ସ୍ୟ କଟକ ଅଭିମୁଖେ ଯାଇ ପହଞ୍ଚିଗଲେ।
ଆଜ୍ଞା, ହଁ ହଁ
ଯେତେବେଳେ ବୀର ଦୁର୍ଯ୍ୟୋଧନ ମତ୍ସ୍ୟ କଟକ ଅଭିମୁଖେ ମୋ ସାର୍ ମାନେ ପହଞ୍ଚିଗଲେ, ଇଏ ପାଣ୍ଡବ ମାନେ ବିରାଟ କଟକରେ ଛଦ୍ମବେଶକୁ ଧାରଣ କରିକି ଅଛନ୍ତି।
ହଁ ହଁ, ଅଛନ୍ତି।
ବିରାଟ କଟକରେ ପାଣ୍ଡବ ମାନେ ଛଦ୍ମବେଶକୁ ଧାରଣ କରିକି ଅଛନ୍ତି।
ଆଜ୍ଞା, ଅଛନ୍ତି।
ତାହେଲେ କିଏ କୋଉ ବେଶକୁ ଧରିକି ଅଛନ୍ତି କହିବେ କିଏ?
ଅଛି। କିଏ?
ସ୍ୱାଭାବିକ କବି କୁଳ ତିଳକ ରଙ୍ଗାଜୀବ ଗଙ୍ଗାଧର ମେହେର, ବହିନା ହେଲା କୀଚକବଧ।
ଆଜ୍ଞା ଆଜ୍ଞା ଆଜ୍ଞା
କୀଚକବଧ କାବ୍ୟରେ ମେହେର କହିଲେ କିଏ କୋଉ ରୂପରେ ଅଛନ୍ତି?
ଆଜ୍ଞା, କଣ କହିଲି? ଆଜ୍ଞା,
କହିଲେ ଧର୍ମବୀର ଯୁଧିଷ୍ଠିର କଙ୍କ ନାମ। ମୋ ସାର୍ ମାନେ ବିରାଟ କଟକରେ ବିରାଟ ରାଜାଙ୍କ ପାଖରେ
ଆଜ୍ଞା, ହଁ, ପଶା ଖେଳରେ ହାରି।
ଯୁଧିଷ୍ଠିର କଙ୍କ କାମ କରୁଛନ୍ତି।
ଆଜ୍ଞା
ଯୁଧିଷ୍ଠିର କଙ୍କ ପଣ୍ଡା
ଆଜ୍ଞା, ଲୁଚିକି ଅଛନ୍ତି ଅଜ୍ଞାତବାସରେ।
ଅଜ୍ଞାତବାସରେ ଲୁଚିକି ଅଛନ୍ତି।
ଆଜ୍ଞା, ଭୀମ କେମିତି ଅଛି?
ଆଉ ଭୀମ କେମିତି ଅଛନ୍ତି?
ଆଜ୍ଞା,
କହିଲେ ବିଚଳିତ ଶତଶୃଙ୍ଗ ଯାର ଶିଶୁନା, ଇଏ ବଳି ଗଣ ରଣ ଯଜ୍ଞ ବଳି ଯାର ହାତେ, ଇଏ ଧରଣୀ କମ୍ପଇ ଭୀମ ଗଦା ଦେଖି ଯାର, ଭୀମସେନ ହୋଇଛନ୍ତି ରାଜସୁବତା। ଆଜ୍ଞା, ଭୀମସେନ ରୋଷେଇ ପଣ୍ଡା ବା ସୁପକାର ପଣ୍ଡା ଭାବରେ ଅଛନ୍ତି ବିରାଟ କଟକରେ।
ଆଜ୍ଞା, କିଏ?
ଆଉ କିଏ ନା ବୀର ଅର୍ଜୁନ ପଣ୍ଡିତ ବୃହନଳା ରୂପରେ ଅଛନ୍ତି।
ହଁ, ଆଜ୍ଞା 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 ଆଜ୍ଞା
ନକୁଳ ସହଦେବ ଜଣେ ଘୋଡ଼ା ଚରଉଛନ୍ତି, ଆଉ ଜଣେ ଗାଈ ଚରଉଛନ୍ତି। ନକୁଳ ସହଦେବ, ନକୁଳ ଚରଉଛନ୍ତି ଘୋଡ଼ା।
ଆଜ୍ଞା।
ଅଶ୍ୱିନୀ କୁମାର ସମ ମାଦ୍ରୀସୁତ ଦ୍ୱୟ, ଏ ପୋଷୁଥିଲେ ପେଟ ପାଳି ରାଜା ଧେନୁ ହେୟ। ରାଜାଙ୍କର ଘୋଡ଼ା ଚରଉଥିଲେ ନକୁଳ ଏବଂ ଗାଈ ଚରଉଥିଲେ ସହଦେବ।
ଆଜ୍ଞା, ସହଦେବ ସିଏ କଣ କରୁଛନ୍ତି?
ଆଉ ଯୋଉ ମା ସୈରେନ୍ଦ୍ରୀ, ସିଏ ଫୁଲମାଳ ଗୁନ୍ଥୁଥିଲେ ବିରାଟ ରାଜାଙ୍କ ପାଇଁ।
ଆଜ୍ଞା,
ସୈରେନ୍ଦ୍ରୀ ରୂପରେ, ମାଲ୍ୟାକାରିଣୀ ରୂପରେ ବା ମାଳାକାରିଣୀ ରୂପରେ ସୁଦେଷ୍ଣାଙ୍କ ପାଇଁ ଫୁଲମାଳ ଗୁନ୍ଥୁଥିଲେ।
ହଁ, ସୁଦେଷ୍ଣା, ସୁଦେଷ୍ଣାଙ୍କ ପାଇଁ ଗୁନ୍ଥୁଥିଲେ। ଆଜ୍ଞା ଆଜ୍ଞା,
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଗାଈ ନେଇକି ଚରେଇବା ପାଇଁ କିନା ସହଦେବ, ସହଦେବ ପୃଥନା ଗାଈର ଦାୟିତ୍ୱ ନେଇଛି ସହଦେବ।
ଯାଇଛନ୍ତି। ହଁ, ଆଜ୍ଞା, କାହିଁକି?
କାହିଁକି ନା ଭଗବାନ କୃଷ୍ଣ ନିଜେ ପୃଥନା ଗାଈର ଦାୟିତ୍ୱ ସହଦେବକୁ ଦେଇଥିଲେ।
ଆଜ୍ଞା, ଦେଇଛନ୍ତି।
ଆଚ୍ଛା ସାର୍ ମାନେ, ମୋ ମା ମାନେ, ସେ ପୃଥନା ଗାଈ କିଏ?
ଆଜ୍ଞା, ହଁ, କିଏ?
ର ଗାଈ ଉପରେ ତ ବହୁତ କଥା ଅଛି।
ହଁ, ଆଜ୍ଞା, ହଁ ହଁ,
ଆମେ ସମସ୍ତେ ଗାଈ ସେବା କରୁଛେ। Hindu call her Gomata and worship her.
ଆଜ୍ଞା, ହଁ,
ହିନ୍ଦୁମାନେ ତାଙ୍କୁ ଗୋମାତା କହିକି ପୂଜା କରନ୍ତି।
ଆଜ୍ଞା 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 ଆଜ୍ଞା,
କାହାକୁ ନା ଗାଈକୁ। ଗାଈକୁ ଆମେ କାହିଁକି ମା କହୁଛେ? ମାଷ୍ଟ୍ରେ, ପାଲା ହଉଛି polite literature is pala, Popular art for life alternation is pala.
ପାଲା। ଆଜ୍ଞା
ଜୀବନକୁ ପରିବର୍ତ୍ତନ କରିବା ପାଇଁ ଯୋଉ ଜନପ୍ରିୟ କଳା, ତାକୁ କୁହନ୍ତି ପାଲା।
ଆଜ୍ଞା, ପାଲା ପାଲା।
ଖାଲି ସେତିକି ନୁହେଁ, ପାଳୟତ ଇତି ଲାଳୟତ ଇତି ପାଲା।
ଆଉ ପାଲା
ମଣିଷ ସମାଜକୁ ଲାଳନ ପାଳନ କରିବାର ଶିକ୍ଷା ଦେଲେ ତାକୁ ପାଲା।
ପାଲା।
ଆଉ ପାଲାରେ ଯଦି ଆମେ ଗାଇବା ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ କହିଦେଲେ ସେ ପାଲାର ମହତ୍ଵ ବଢିଯାଏନି।
ହଁ, ନାଇଁ ଆଜ୍ଞା, ହଁ ହଁ,
ବୋଲେ ଆମ ସୁଶାନ୍ତ ଗାଉଛନ୍ତି ମୋ ସେପଟେ। ରହ ଓ
ହରିନାମକୁ ଧକେ ରଙ୍ଗବତୀ କି ଟଙ୍କେ।
ର ମୋ କହିବାର ତାତ୍ପର୍ଯ୍ୟ, ଯଦି ପାଲାରେ ଶିକ୍ଷା ନଥିବ, ସେ ଶିକ୍ଷାର ମହତ୍ଵ କଣ ଅଛି?
হবে। ଆଜ୍ଞା ଆଜ୍ଞା, କଣ ଅଛି ପାଲାର?
ସେ ଶିକ୍ଷାର ମହତ୍ଵ କିଛି ରହିବନି।
ନାଇଁ ନାଇଁ, ପାଲାର ମହତ୍ଵ।
ତେଣୁ ସାରେ, ତାହେଲେ ଦିପଦ ଶିକ୍ଷା କଥା କହିବା।
ଆଜ୍ଞା, ହଁ, ଆଜ୍ଞା।
ଗାଈକି ଆମେ କାହିଁକି ସେବା କରିବା?
ହଁ, କରିବା।
ମୋ ସାର୍ ମାନେ,
ସେବା କରିବା।
ଆଜ୍ଞା।
ଗାଈର ସେବା ଆମେ କଣ ପାଇଁ କରିବା?
କଣ ପାଇଁ?
ଗାଈକି ଆମେ ଯାହା ମାଗୁଛେ ଗାଈ ତାହା ଦଉଛି।
ଯାହା ମାଗୁଛେ।
ଆଜ୍ଞା ଦେଇନି?
ଆଉ ଯାହା ମାଗିଲେ ଦବ।
ଆମେ ସମସ୍ତେ ହିନ୍ଦୁ।
ଆଜ୍ଞା।
ଗାଈକି ଆମେ ଯାହା ମାଗୁଛେ ଗାଈ ଦେଇନି?
ଆଉ ଗାଈ ୟାର ତ ପୁଅ ନାହିଁ, ମାଗିଲେ ଦବ ଇଏ।
ହଁ, ଗାଈ କଣ କଣ ଦେଇଛି ଶୁଣେ।
କଣ କଣ?
ପାଲା ନୀତି ଶିକ୍ଷା, ଇଆଡ଼ୁ ସିଆଡ଼ୁ କଥା କହିବନି।
ହଁ। ନାଇଁ।
ଗାଈ କଣ କଣ ଦିଏ?
କଣ କଣ?
କହିଲେ ଯତ୍ୱା ନିନ୍ଦି ପୀୟୁଷ ଘୃତ ଲବଣୀ ପୟମୃତେ କେଦାରସ୍ୟ ବେରଶ୍ରୀ ବର୍ଦ୍ଧନାୟ ସପୁରୀ ସପପୟ ବଳିଷ୍ଠ ବଳିର୍ବଦ ମୃତେ ତଦୁପାନ ହି ଯନ୍ତ୍ରାଳୟ ଗୁଧ୍ରବ ସାଣୁପଳ ଯା ଭୁବୌ ଚୌଦ ନାନାଂ ପ୍ରବିତରତୁ ଶିବ ଦେବ ମୟାଙ୍ଗୀ ଗାଭୀ। ଆରେ ଗାଈ କଣ କଣ ଦଉଛି ନା ଦତ୍ୱା, ଦତ୍ୱା ବୋଲେ ଦିଏ, ନିନ୍ଦି ପୀୟୁଷ ବୋଲେ ଅମୃତକୁ ନିନ୍ଦା କରୁଥିବା ପଦାର୍ଥ ଗୁଡାକ ଆଜ୍ଞା ଗାଈ ଦିଏ।
କଣ? ଦତ୍ୱା। ଦିଏ। ମାନେ? ଗାଈ ଦିଏ।
କଣ କଣ ଦିଏ?
କଣ?
ନା କ୍ଷୀର, ଦଧି, ଦୁଧ, ସର ଲବଣୀ ଆଜ୍ଞା ଦଉଛି।
ଦଉଛି।
ଯୋଉ କ୍ଷୀର ଦହି ନେଇକି ଆମେ ପଞ୍ଚାମୃତରେ ପକଉନେ କି?
ଆଜ୍ଞା।
ସାରେ, ପଞ୍ଚାମୃତରେ ପକଉଛେ କି ନାହିଁ?
ଆଜ୍ଞା। ପକଉଛେ।
ତାହେଲେ ପ୍ରଥମ ଉପକାର ପାଇଲେ ପଞ୍ଚାମୃତ।
ଗାଈ। ଆଜ୍ଞା।
ଦ୍ୱିତୀୟରେ ଆମେ ଖାଇଲେ, କ୍ଷୀର ଖାଇବା ଦ୍ୱାରା ଆମ ଶରୀରର ଶକ୍ତି ବର୍ଦ୍ଧକ ହେଲା, ବର୍ଦ୍ଧନ ହେଲା।
ଆଜ୍ଞା। ହେଲା। ଆଜ୍ଞା।
ତାହେଲେ ପ୍ରଥମେ ପଞ୍ଚାମୃତ କାର୍ଯ୍ୟରେ ଦେବତାଙ୍କର ଲାଗିଲା।
ହଁ। ଆଜ୍ଞା।
ଦ୍ୱିତୀୟରେ ମଣିଷ ସମାଜର ମଣିଷକୁ ବଳିଷ୍ଠ କରିଲା, ଶକ୍ତି ବର୍ଦ୍ଧକ ହେଲା।
ମଣିଷକୁ ବଳିଷ୍ଠ, ଆଜ୍ଞା।
ଏଇଟା ହେଲା ପ୍ରଥମ ଉପକାର।
ଆଜ୍ଞା। ଦ୍ୱିତୀୟ?
ଖାଲି କଣ ସେତିକି?
ଆଉ?
ଏ ପୟ ମମୃତ କେଦାରସ୍ୟ, କେଦାର ବୋଲେ ଶସ୍ୟ କ୍ଷେତ୍ର, ପୟ ବୋଲେ ମୂତ୍ର, ମମୂତ୍ର ବୋଲେ ଗୋବର।
ହଁ। ପୟ। ମମୃତ। ହଁ। ଆଜ୍ଞା। ଆଜ୍ଞା। ଗୋବର।
ତା ମଳ ଆଉ ମୂତ୍ର ଗୁଡାକ କେଦାର ବୋଲେ ଶସ୍ୟ କ୍ଷେତ୍ରରେ ଆଜ୍ଞା ଶସ୍ୟର ଉର୍ବରତା ବଢେଇଲା।
ଆଜ୍ଞା। ବଢେଇଲା।
ପ୍ରଥମେ ଦେବତା ମାନଙ୍କର ମୂଲ୍ୟ ରଖିଲା, ଦ୍ୱିତୀୟରେ ମଣିଷକୁ ଶକ୍ତି ଦେଲା, ତୃତୀୟରେ ଆମ ବିଲକୁ ଶକ୍ତି କିଏ?
ଆଜ୍ଞା। ଆଜ୍ଞା। ଦେଲା, ମାଟି ଉର୍ବର କଲା।
ଗାଈ।
ଆଜ୍ଞା।
ସାର୍ ମିଛ କି?
ଠିକ ନା?
ଆଚ୍ଛା, ଖାଲି କଣ ସେତିକି?
ଆଉ?
ବେରଶ୍ରୀ ବର୍ଦ୍ଧନାୟ, ତା ପେଟଟା ଯେତେବେଳେ ବଢିଯାଏ, ସପୁରୀ ସପପୟ ବଳିଷ୍ଠ ବଳିର୍ବଦ, ବଳିର୍ବଦ ବୋଲେ ବଳଦ, ତା ପେଟରୁ ଯୋଉ ଛୁଆଟା ବାହାରେ ସାରେ ତାକୁ ବଳଦ କହନ୍ତି।
ମାନେ? ଆଜ୍ଞା। ମାନେ? ମାନେ? ବଳଦ। ଆଜ୍ଞା। ଆଜ୍ଞା।
ଯୋଉ ବଳଦକୁ ଆମେ ଜୀବନ ସାରା ଖଟେଇଲେ ତା ଛୁଆ ଉପକାର କଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବଳଦକୁ ଜୀବନ ସାରା ଖଟେଇଲେ, ଶେଷରେ ବଳଦ ଖଟି ଖଟି ମରିଗଲା।
ଖଟେଇଲେ। ମରିଗଲା।
ମରିଗଲା ପରେ ବି ଉପକାର କଲା ଗାଈଟା ଆଜ୍ଞା।
କଣ?
ଗାଈଟା ମରିଯିବା ପରେ ବି ଉପକାର କଲା।
ହଁ। କଣ?
କଣ ନା ମୃତେ ତଦୁପାନ ହୋଇ ଯନ୍ତ୍ରାଳୟ କୁଧ୍ରବ ସାଣୁପଳ।
କଣ? ମୁଦ୍ଦେ। ହଁ। ଆଜ୍ଞା। ମାନେ?
ମରିଯିବା ପରେ ତା ହାଡ଼ ଗୁଡାକ ମେସିନରେ ପକେଇକି ଗୁଣ୍ଡ କରିକି ସାର ତିଆରି କଲେ।
ହଁ। ଆଜ୍ଞା। ଆଜ୍ଞା। କରାଗଲା।
ଯୋଉ ସାରକୁ ଆମ ବିଲରେ ଆଜ୍ଞା ଆମେ ପକେଇଲେ।
ପକେଇଲେ ସାର ପିଡ଼ିଆ। ଆଜ୍ଞା।
ମିଛ କି ଆଜ୍ଞା?
ଆଜ୍ଞା, ଠିକ।
ନିରାଟ ସତ୍ୟ କଥା।
ଆଜ୍ଞା।
ଯାହା ଭୁବୌଚ ଜନାନାଂ ପୁରନ୍ତରତୁ ଶିବ ଦେବ ମୟାଙ୍ଗୀ ଗାଭୀ।
ଆଜ୍ଞା।
ଯୋଉ ଗାଈର ଲୋମ କୂପେ ମହର୍ଷୟ, ପ୍ରତ୍ୟେକ ଲୋମରେ ଋଷିମାନେ ଅଛନ୍ତି।
ହଁ। ଆଜ୍ଞା। ଅଛନ୍ତି।
ଶୃଙ୍ଗେ ଚତ୍ୱାରି ବେଦ, ତା ଶିଙ୍ଗରେ ଚାରିଟା ବେଦ।
ଆଜ୍ଞା। ଆଜ୍ଞା।
ଅଷ୍ଟ ନାଗ ଖୁରା ପ୍ରତେଶୁ, ଅଷ୍ଟକୁଳା ନାଗ, ତା ଆଠଟା ଯାକ ଖୁରାରେ ଚାରିଟା ପାଦରେ ଆଜ୍ଞା ଆଠଟା ଖୁରା, ଆଠ ଖୁରାରେ ଅଛନ୍ତି।
ଆଜ୍ଞା। ଆଜ୍ଞା। ଅଛନ୍ତି। ଆଜ୍ଞା। ହଁ।
ମୂତ୍ରେ ଗଙ୍ଗା, ତା ମୂତ୍ରରେ ଗଙ୍ଗା, ତା ମଳଟା ହଉଛି ଚନ୍ଦନ।
ଆଜ୍ଞା। ଆଜ୍ଞା। ଚନ୍ଦନ।
ତେଣୁ ପୁଅ, ଏ ଯୋଉ ଗାଈ, ଏ ଗାଈକି ଯାହା ମାଗିବୁ ଗାଈ ତାହା ଦବ।
ଆଜ୍ଞା। ହଁ। ହଁ। ଆଜ୍ଞା। ଦବ, ଯାହା ମାଗିବୁ ତାହା ଦବ।
ହଁ,
ହଁ, ଯଦି ପୁଅଟେ ମାଗିବୁ, ମୁଁ କହିଥିଲି ପୁରା ଦବ।
କଣ
ପୁଅ ମାଗିଲେ ଦବ, ସ୍ତ୍ରୀ ମାଗିଲେ ଦବ।
ଚଣ୍ଡାଳ, ଗାଈକି ପୁଅ ମାଗିଲେ ଗାଈ ପୁଅ ଦବ?
ଆଜ୍ଞା। ମୁଁ କହୁଛି ତମେ ଯାହା ମାଗିଲେ ଦବ।
ମୋ ସାରେ ଦେଖୁଛନ୍ତି,
ଆଜ୍ଞା, ମୁଁ କଣ ଭୁଲ କହୁଛି?
ଗାଈକି ପୁଅ ମାଗିଲେ ଗାଈ ପୁଅ ଦବ?
କୁଆଡୁ ଆଣିବ ସେ?
ଦବ।
ଦବ।
ହଁ, ମୋ ବାପା ମାନେ, ମୁଁ କହିଛି ପାଲା ହଉଛି ବିଲି ସିଲିଆ କଥା ନୁହଁ।
କେମିତି ଦେଖିବା? ନାଇଁ।
ଗାଈକି ପୁଅ ମାଗିଲେ ଗାଈ ପୁଅ ଦବ।
ଦବ।
ଗାଈକି ଯଦି ପୁଅ ଦବ, ଗାଈ କୋଉଠି ପୁଅ ଦେଇଛି କି?
ହଁ। ଦେଇଥିବ କାଳେ।
ସାରେ, ଗାଈ କୋଉଠି କାହାକୁ ପୁଅ ଦେଇଛି କି?
ଆଜ୍ଞା। ଦେଇଛି।
ଗାଈ ପୁଅ ଦେଇଛି ନା?
କାହାକୁ?
କୋଉଠି ଦେଇଛି?
କୋଉଠି?
ଗାଈ କୋଉଠି ପୁଅ ଦେଇଛି?
ଆଜ୍ଞା।
କହିଲେ ରଘୁବଂଶେ ହୋଇ ଜାତ ରାଜାଧିପ ସେ ଦିଲୀପ, ରାଜ ଧର୍ମେ ରଖି ମତି ପାଳନ୍ତି ପ୍ରଜା।
ନୀରତେ ପ୍ରଜା ଆଉ ରାଜାଙ୍କର ଶାସ ରଖୁଥିଲେ ଶାନ୍ତି। ତାହେଲେ ପୁଅ ରଘୁବଂଶର ଯୋଉ ପୁଅ ଦିଲୀପଙ୍କର ପୁଅ ରଘୁ, ସେଇ ରଘୁଟା କାହାର ଦାନ ସାରେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ନନ୍ଦିନୀ ଗାଈର ଆଶୀର୍ବାଦ ପାଇଥିଲେ।
ଆଜ୍ଞା।
ତାହେଲେ ସେ ପୃଥନା କିଏ?
କିଏ?
କହିଲେ ସୁରଭି ସୂତା ଅଟନ୍ତି ନନ୍ଦିନୀ,
ସୁରଭି ସୁତା ଅଟନ୍ତି ନନ୍ଦିନୀ,
ସୁରଭି ସୂତା ଅଟନ୍ତି ନନ୍ଦିନୀ,
ସୁରଭି ସୁତା ଅଟନ୍ତି ନନ୍ଦିନୀ,
କପିଳା ନାମେ ତାହାଙ୍କ ନନ୍ଦିନୀ,
କପିଳା ନାମେ ତାହାଙ୍କ ନନ୍ଦିନୀ,
ବଉଳା ନାମେ ଯେ ତାହାର ଗାଈ,
ବଉଳା ନାମେ ଯେ ତାହାର ଗାଈ,
ପୃଥନା ନାମେ କନ୍ୟା ଜାତ ହୋଇ,
ପୃଥନା ନାମେ କନ୍ୟା ଜାତ ହୋଇ,
ଆଉ ଦିନେ ବଉଳା ଗାଈ ଯେ
ଦିନେ ବଉଳା ଗାଈ ଯେ, ଦିନେ ବଉଳା ଗାଈ ଯେ, ଦିନେ ବଉଳା ଗାଈ ଯେ,
ଏ ସପ୍ତ ସିନ୍ଧୁ ଜିଣି କ୍ଷୀର ସିନ୍ଧୁ ତଟେ କୋମଳ ତୁଣ।
ଯେ।
ଆଜି ପୂଜା, ସେପଟେ ହିଙ୍ଗୁଳା ଯାତ୍ରା।
ଆଜ୍ଞା। ଆଜ୍ଞା।
ଆଜି ଦିନରେ ମା ହିଙ୍ଗୁଳା ଜଗନ୍ନାଥଙ୍କ ଧାମକୁ ଆଜ୍ଞା ଆସିଲେ।
ଆଜ୍ଞା।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତା କିମ୍ବଦନ୍ତୀ ଅଲଗା ଅଛି।
ଆଜ୍ଞା।
ତେଣୁ ଇଏ ଆଲୋଚନା କରିବାର ସମୟ ଆଜ୍ଞା ନୁହେଁ।
ନୁହଁ ନୁହଁ।
ତେଣୁ ପୁଅ ତାହେଲେ ସେ ପୃଥନା ଗାଈକି ଆଣିବା ପାଇଁ ଆଉ ପ୍ରସଙ୍ଗ ଆଗକୁ ନେବାନି।
ଆଜ୍ଞା। ଆଜ୍ଞା। ନବାନି।
ପୃଥନା ଗାଈକି ଆଣିବା ପାଇଁ ଯାଇ ପହଞ୍ଚି ଯାଇଛନ୍ତି ମତ୍ସ୍ୟ କଟକରେ।
ଆଜ୍ଞା। ଆଜ୍ଞା।
ଏ ପୁଅ ମତ୍ସ୍ୟ କଟକରେ ଯେତେବେଳେ ପହଞ୍ଚିଗଲେ, କବିରାଜ ପଣ୍ଡିତ ଏଇଠି ଦ୍ୱିତୀୟ ଶ୍ଲୋକର ଅବତରଣ କଲେ।
ଆଜ୍ଞା। ହଁ। ଆଜ୍ଞା। ହଁ ଆଜ୍ଞା।
କବିରାଜ ପଣ୍ଡିତ ଏଇଠି ଦ୍ୱିତୀୟ ଶ୍ଲୋକର ଅବତରଣ କଲେ।
କଣ କଲେ?
କଣ କଲେ?
ଆଜ୍ଞା।
କହିଲେ ଦୁଇଶା ତଦା ଗୋଗ୍ରହଣ ନିବଦ୍ଧେ ରାଜ୍ଞା ଜୀବଧନୁ ପ୍ରତିକାର ପରେ ସନୁ ସଦ୍ୟ ପ୍ରସର୍ପଦ ହରି ସୈନ୍ୟ ଏ ଗଜ ପ୍ରଚାର ଜଳମୁଚ ଚାଳ। କହିଲେ ଦୁଇଶା ତଦା ଗୋଗ୍ରହଣ ନିବଦ୍ଧେ, ଗୋ ମାନେ ଗାଈ, ଗାଈକି ଆବଦ୍ଧ କରିବା ପାଇଁ ଦୁର୍ଯ୍ୟୋଧନ ସହିତ ଅନ୍ୟ ସୈନ୍ୟମାନେ ସଦ୍ୟ ପ୍ରସର୍ପଦ ହରି।
ଆଜ୍ଞା। ମାନେ? ହଁ। ଆଜ୍ଞା। ହଁ। ହଁ।
ଏଠି ହରି ମାନେ ଆଜ୍ଞା ଘୋଡ଼ା, ଆଉ ଗଜ ମାନେ ହାତୀ।
ହଁ। ହାତୀ।
ସେଠି ଗଜ ଥିଲା ଗୋଟେ ମାଙ୍କଡ଼, ମାଙ୍କଡ଼ ସୈନ୍ୟମାନଙ୍କ ଭିତରେ ଗଜ ନାମକ ମାଙ୍କଡ଼ ନେତୃତ୍ୱ ନେଇଥିଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଠି ଗାଈକି ଅବରୋଧ କରିବା ପାଇଁ ବହୁତ ଘୋଡ଼ା ଏବଂ ବଡ଼ ବଡ଼ ହାତୀ ଗାଈ ଗୋ ଗୋଷ୍ଠଟାକୁ ବା ଗାଈ ଗୋଠଟାକୁ ବା ଗୁହାଳଟାକୁ ଅବରୋଧ କଲେ।
ହଁ। ହଁ। ଆଜ୍ଞା। ଆଉ ବହୁତ ହାତୀ। ଆଜ୍ଞା।
ତାହେଲେ ମାଷ୍ଟ୍ରେ ଦୁଇ ଶ୍ଲୋକ ଗଲା, ଆସିବା ତୃତୀୟ ଉପରକୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏପଟେ ଅଷ୍ଟ ସେନାପତି ସିନା ବାହାରି ପଡ଼ିଲେ ଆଜ୍ଞା, ଅଷ୍ଟ ସେନାପତି ମାନେ ସିନା ସୀତାଙ୍କୁ ଠାବ କରିବା ପାଇଁ ବାହାରି ପଡ଼ିଲେ, କିନ୍ତୁ କା ବୁଦ୍ଧି ଆଉ କାମ କଲାନି,
ହଁ। ଆଜ୍ଞା। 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 ହଁ। କଲାନି, ମୁଣ୍ଡ କାମ ଦେଲାନି।
ମୁଣ୍ଡ କାମ କଲାନି।
କଣ ପାଇଁ?
କାରଣ ଏ ଯୋଉ ସହସ୍ର ଯୋଜନ ସମୁଦ୍ରକୁ ଲଙ୍ଘନ କରିବ କିଏ?
ହଁ। ଆଜ୍ଞା। କିଏ ଲଙ୍ଘନ କରିବ?
ସାରେ ଟିକେ ନୀରବତା ରକ୍ଷା କରନ୍ତୁ।
ଆଜ୍ଞା। ଆଜ୍ଞା।
ଏ ଯୋଉ ସହସ୍ର ଯୋଜନ ସମୁଦ୍ରକୁ ଲଙ୍ଘନ କରିକି ଯିବ କିଏ?
ଆଜ୍ଞା। କିଏ ଯିବ?
ନଳ ଗଲା।
ହଁ।
ନଳ ଯେତେବେଳେ ଦେଖିଦେଲା, କହିଲା ଏତେ ତ ମୁଁ ଯାଇପାରିବିନି।
ଏଡ଼େ ସମୁଦ୍ର ଯାଇପାରିବିନି।
ନଳ ବୋଲେ ତ୍ରିସମେ ଯାଉ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ନଳ ବୋଲେ ତ୍ରିସମେ ଯାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ନଳ କହିଲା ମୁଁ 30 ଯୋଜନ ଯିବି, ନୀଳ କହିଲା ମୁଁ 48 ଯୋଜନ ଯିବି।
ଯିବି। ଯିବି।
ଆଜ୍ଞା ଯୋଉ ସୈନ୍ୟମାନେ କହିଲେ, କିନ୍ତୁ ସମୁଦ୍ରଟାକୁ ଆମେ ଲଙ୍ଘନ କରିପାରିବୁ।
ଆଜ୍ଞା। ହଁ। ନାଇଁ।
ଅଙ୍ଗଦ କହିଲା ମୁଁ ପଳେଇବି।
ହଁ।
ଅଙ୍ଗଦ ବୋଲେ ଯାଉ ପାରା, କହିଲା ମୁଁ ପାରି ହେଇକି ପଳେଇବି।
ହଁ। ପଳେଇବି ହେପଟକୁ।
ଅଙ୍ଗଦ କହିଲା, କିନ୍ତୁ ଆଉ ଫେରିକି ମୁଁ ଆସିପାରିବିନି।
ହଁ। ଆସିପାରିବିନି। ଆଜ୍ଞା।
ଏଠି ରାମଚନ୍ଦ୍ର ଦେଖିଲେ କେହି ଯାଇପାରିବେନି,
ଯାଇପାରିବେନି, ଏରା ସବୁ କହୁଛନ୍ତି ମିଛ କଥା।
କେହି ଯାଇପାରିବେନି।
ଆଜ୍ଞା।
ତେଣୁ ରାମ ଡାକିଦେଲେ ହନୁମାନଙ୍କୁ, କହିଲେ ବାବା ହନୁମାନ ତୁ ହଉଛୁ ଏକା ମୋର ସାହା।
ହଁ। ହଁ। ପ୍ରଭୁ।
ପ୍ରଭୁ।
ଅତୁଳିତ ବଳଧାମ ହୈମ ଶୈଳାବଦେହಂ ଦନୁଜବନ କୃଶାନୁ ଜ୍ଞାନିନାଂ ମକରନ୍ୟ ସକଳ ଗୁଣ ନିଧାନଂ ବାନରାଣଂ ଅଧୀଶ ରଘୁପତି ପ୍ରିୟ ଭଗତ ବାତ ଯା।
ନମାମି।
ତେଣୁ ତମେ ଗୋଟେ କାମ କର, ତମେ ସୀତାଙ୍କୁ ଠାବ କରିବ, ତମ ବ୍ୟତୀତ ଆଉ କେହି କରିବେନି।
ପ୍ରଭୁ। ହଁ ପ୍ରଭୁ।
ତେଣୁ ତମେ ଗୋଟିଏ କାମ କର, ତମକୁ ମୁଁ ଗୋଟେ ସଂକେତ ଦଉଛି।
କୋଉ କାମ? ଦିଅନ୍ତୁ ପ୍ରଭୁ, କୋଉ ସଂକେତ?
ସୀତାଙ୍କୁ ଆଣିବା ପାଇଁ, ଏ ସୀତାଙ୍କୁ ଠାବ କରିବା ପାଇଁ ମୁଁ ଗୋଟେ ସଂକେତ ଦଉଛି।
ହଁ। ଆଜ୍ଞା ପ୍ରଭୁ। କୋଉ ସଂକେତ ପ୍ରଭୁ?
କୋଉ ସଂକେତ ଦେବି?
ହଁ।
କହିଲେ ବାର୍ତ୍ତା କହେ ଭଞ୍ଜ।
ହଁ।
ବହି ଦେଇ ସବୁ ଆସେ।
ଆଜ୍ଞା।
ଭଞ୍ଜ କହିବେ।
ଆଜ୍ଞା।
କହିଲେ ବାର୍ତ୍ତା କହେ ରାମ ନେଇ, ବନ୍ଧୁ ଦେଖ ସିନ୍ଧୁରେ ବିଶ୍ୱାସ ନ କଲେ ଆଶ୍ୱାସନା ଏହି ମୁଦ୍ରିକାକୁ ଦେ। କହିଲେ ହନୁମାନ, ତମେ ହଉଛ ମୋ ବନ୍ଧୁ।
ପ୍ରଭୁ। ହଁ।
ତମେ ମୋ ଭରତ ଭାଇକୁ ଆହୁରି ବଡ।
ବଡ।
ମୋ ଭରତ ଭାଇକୁ ମୁଁ ତମକୁ ଅଧିକା ସମ୍ମାନ ଦିଏ।
ଆଜ୍ଞା।
ତୁମ ମମ ଭରତ ହିଁ ସମ ଭାଇ, ରଘୁପତି କିନ୍ହି ବହୁତ ବଡ଼ାଇ।
ବଡ଼ାଇ।
ତୁମେ ମୋ ଭରତ ଭାଇ ସହିତ ସମାନ।
ସମାନ।
ତେଣୁ ତୁମେ ଗୋଟେ କାମ କର, ତମେ ଏଇ ମୁଦ୍ରିକାଟାକୁ ନେଇକି ତମେ ଯାଇକି ସୀତାଙ୍କ ପାଖରେ ସୀତାଙ୍କୁ ମୁଦ୍ରିକାଟା ଦେଇକି କହିବ, ମୋ ପ୍ରଭୁ ତୁମକୁ ପଠେଇଛନ୍ତି ବୋଲି।
ପ୍ରଭୁ। ହଁ। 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 ହି ହି ରା ରା ରା।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍ତେ।